ମୁଇଁ ତ ସେଇଠି ଶୋଇଥିଲି, 3 ମାସ ଶୋଇଲେ ସେ ଜାଣିପାରିଲେ ନାହିଁ। ପଛରେ ଆସିକିରି ଏଠି ସଁ ସଁ କଲାବେଳେ ଇଏ ମାନେ ଉଠିକିରି ବାହାରିଲା ବେଳକୁ କୁଆଡ଼େ ବାହାରିବେ? ଏ ବାଟ ମୁହଁରେ ଠିଆ ହେଲା, କବାଟଟା ଖୋଲୁଥିଲା, କବାଟ ଖୋଲି ପାରିଲା ନାହିଁ, ଯେମିତି କୁଟିଦେଲା। ତାପରେ ଚାଉଳଟା ଟେକୁଥିଲା, ଇଏ ମାନେ ନାଇଁ ଟେକି ପାରିଲା ବେଳକୁ ଏଟା କୁଟିଥିଲେ ସିନା ନେଇଯାଇତା। ଏଟା ଟ୍ରାକା ସବୁ ଜାକିକିରି ରଖିଛି। ଘର ଦେଉଛନ୍ତି ନା କିସ ଦେଉଛନ୍ତି, ମୋତେ ଟିକେ ସାହାଯ୍ୟ କରନ୍ତୁ। ଭାଙ୍ଗିଦେଲା। ଆଜି ଯେମିତି କାଲି ଯେଉଁପରି ବର୍ଷା ହେଇଛି, ଆଜି ବି ସେମିତି ହେବ। କୋଉଠି ରହିବି ମୁଇଁ?
ଆମେ ଆଜ୍ଞା ଘରେ ଶୋଇଥିଲୁ। ରାତି 4:30, 4ଟା ପରେ, 4ଟା ପୂର୍ବରୁ ଭାଙ୍ଗି ଦେଇଛି। ଆସିଲା ପରେ ସହ ସହି ଘର୍ଜ କରିକି ଆସିଲା। ଆମେ ସେଇ ସମୟରେ ସତର୍କ କରିକି ରହିଲୁ। ସତର୍କ କରି ରହିଲା ପରେ ସିଏ ତାପରେ ଘରକୁ ଟେକି ଦେଇଛି ଉପରକୁ। ଆଉ ଟେକିଲା ପରେ ଆମେ ଛୁଆକୁ ଧରିକି ଆମେ ଭାଡ଼ି ଭିତରକୁ ପଶିଗଲୁ। ଆମେ ଆମ ସ୍ୱାମୀ ସ୍ତ୍ରୀ ଆଉ ସାନ ପୁଅ ରକ୍ଷା କେମିତି ପାଇଲୁ? ସତର୍କ ଦେଲେ ବୋଲିକି ଆମେ ରକ୍ଷା ପାଇଲୁ। ବାକ୍ସ ଗୋଟେ ଭାଙ୍ଗି ଦେଇଛି, ଆଉ ଗୋଟେ ବାକ୍ସରେ ଝାଙ୍କି ଦେଇଛି। ହେଉଛି ଆମର ଯେଉଁଠି ପଟାପତ୍ର, ଜମି ପଟା, ସେ ଭଲ ମନ୍ଦ ଜିନିଷ, ପଇସା ପତ୍ର ସବୁ ଝାଙ୍କି ଦେଇଛି। ଆଉ ଏବେ ଆମେ ତାକୁ ବି ବାହାର କରି ପାରୁନାହିଁ। ଆମ ଘର ଭାଙ୍ଗି ଯାଇଛି। ସିଏ ଆମକୁ ଘର ତୁରନ୍ତ ବନେଇବେ କି ଇଏ ରିପେୟାରିଂ କରିବାକୁ ପଇସା ଦେବେ, ସେଇଟା ଆମେ ଚାହୁଁଛୁ।